ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ମୁଇଁ ବି ବଢ଼ିଆ ଅଛେ। ଆଜ ଆମର ଘରେ ଏଇଟା ପାର୍ଲର ଖୋଲା ହେଇଛେ। ଘରେ ଆଜ ଆମେ ଚାରି ଜଣ ଫେସିଆଲ କରୁଛୁ। ଏ ନାନୀର ଫେସ୍ରେ ଏଇଟା ବ୍ଲିଚ୍ ଆପ୍ଲାଏ କରୁଛନ୍ ଭାରତୀ ଦି। ମୋର୍ ଛଡ଼ା ସଭେ ବ୍ଲିଚ୍ କଲେ, ମୁଇଁ ଖାଲି ନାଇଁ କରି। ମତେ ନା ବ୍ଲିଚ୍ ଟିକେ ଭଲ୍ ନାଇଁ ଲାଗେ ପର୍ସନାଲି, ତ ମୁଇଁ ବ୍ଲିଚ୍କେ ଟିକେ ଆଭଏଡ଼ କରସି। ବ୍ଲିଚ୍ କଲେ ଯେନ୍ ଫେସ୍ଟା ଟିକେ ଗୁରା ହେଇଯାଏସି ଆଉ ଯେନ୍ ଡାର୍କ ସର୍କଲ୍ ନା ବହୁତ ଜଣା ପଡ଼୍ସି, ସେଟା ମତେ ପୁରା ବେକାର ଲାଗ୍ସି ବ୍ଲିଚ୍ର ତାର୍। ହେଥିର୍ ଲାଗି ହିଁ ମୁଇଁ ବ୍ଲିଚ୍କେ ଆଭଏଡ଼ କରସି। ବ୍ଲିଚ୍ ପରେ ଏଇଟା ଫେସିଆଲ କରଉଛନ୍ ନାନୀ ଏଖେନ୍। ଏଖେନ୍ ମୋର୍ ବାରି, ମୋର୍ ଫେସିଆଲ ହେବା ଏଖେନ୍। ଫେସିଆଲ କଲା ବେଲେ ଯେନ୍ ମୁହଁର ମସାଜ ହେସି ନା, ମସ୍ତ ଲାଗ୍ସି। ଆଉ ଘରର କମ୍ଫର୍ଟରେ ଶୁଇ କରି ଯଦି ଫେସିଆଲ ହଉଛେ ବେଲେ ସେତାର ତ କଥା ହିଁ କିଛି ଅଲଗା ଏ। ପହଲା ଏଟା ମୁହଁକେ ପୁଛି ଦେଲେ ଭଲସେ ଉଦା କପଡ଼ା ଥି। ତାରପରେ କାଁ କାଁ ଷ୍ଟେପ୍ ଆଗକେ ଫଲୋ କରାହେବା ଯେ ଦେଖମା। ଆଜିର ଭିଡ଼ିଓଟା ଟିକେ ଲେନ୍ଦି ହେବା, ବେଶୀ ବି ଲେନ୍ଦି ନାଇଁ କରୁ। ଫେସିଆଲ କେନ୍ତା ଘରେ କରିପାରମା ଯେ ସେଟା ଷ୍ଟେପ୍ ୱାଇଜ୍ ଦେଖମା ଯାଉଁ। ଏଟା ପହଲା କ୍ଲିନଜିଂ ସ୍କ୍ରବ୍ ଲଗା ହଉଛେ ଫାର୍ଷ୍ଟ ଷ୍ଟେପ୍ରେ। ଏଟା ଲଗାଲେ ଫେସ୍ କ୍ଲିନ୍ ବି ହେଇଯିବା ଆଉ ଏକ୍ସଫୋଲିଏଟ୍ ବି ହେଇଯିବା, କାହିଁକି ଏଇଟା ସ୍କ୍ରବ୍ କରା ହଉଛେ ଫେସ୍ରେ, ତ ଏକ୍ସଫୋଲିଏଟ୍ ବି ହେଇଯିବା ସ୍କିନ୍। ଏଟାକେ ଆମକୁ 5 ମିନିଟ୍ ତକ୍ ଫେସ୍ରେ ମସାଜ କରି କରି ଆପ୍ଲାଏ କରବାର ଅଛେ। 2-3 ମିନିଟ୍ ବି କରଲେ ଚଲବା। ଇ ଫର୍ଷ୍ଟ ଷ୍ଟେପ୍ ଆଗରୁ ନା ପ୍ରି ଫେସିଆଲ ପ୍ରେପ୍ ଲାଗି ଗୁଟେ ଡିଟେନ୍ ବାଲା ୱାଇପ୍ ଅଫ୍ ମାସ୍କ ବି ଦିଆ ହେଇଛେ। ମୋ ଟ୍ୟାନିଂ ଲାଗି ଆଗରୁ ମୁଇଁ ହୋମ୍ ରେମେଡିଟେ ୟୁଜ୍ କରିଥିଲି, ତ ଆଉ ମୁଇଁ ମାସ୍କ ୟୁଜ୍ ନାଇଁ କରି, ଫର୍ଦର ୟୁଜ୍ ଲାଗି ସେଟା ରଖିଦେଇଛେ। ଇଟା ନେଚର୍ସର ଗୋଲ୍ଡ ଫେସିଆଲ କରାହଉଛେ, କରୁଛେ ମୁଇଁ ଏখাନ ଇଟା ନେଚର୍ସର ଗୋଲ୍ଡ ଫେସିଆଲଟା। ଫୋର୍ ଷ୍ଟେପ୍ ଫେସିଆଲ ବାଲା ଏଟା କିଟ୍ ଆଏସି ନେଚର୍ସର ଗୋଲ୍ଡ ଫେସିଆଲ। ଏଖାନ ଦେଖମା ବେଲେ ଫାଇଭ୍ ଷ୍ଟେପ୍ ବାଲା କହିଲେ ଚଲେ, କାଁଜେ କି ପ୍ରି ଫେସିଆଲ ଯେନ୍ ପ୍ରେପ୍ ଲାଗି ଗୋଟେ ଡିଟେନ୍ ବାଲା ମାସ୍କ ଦିଆହେଇଛେ, ସେଟା ବି ତ କିଟ୍ରେ ଇନକ୍ଲୁଡ୍ ଅଛେ, ତ ସେଟା ବି ଆମେ ଆପ୍ଲାଏ କରିପାରମା ଫେସିଆଲ ଆଗରୁ। ଯେନ୍ମାନେ ଘରୁ ପ୍ରାୟ ବାହାରୁଛନ୍, ଜବ୍ କରୁଛନ୍, ଡେଲି ବାହାରକେ ଯିବାଲେ ପଡୁଛେ, ସେମାନଙ୍କର ଲାଗି ଏଇଟା ବହୁତ ହି ଇଫେକ୍ଟିଭ ଆଏ। ମୋର୍ ଛଡ଼ା ଯେତେ ବି ଇନେ ଆଉ ତିନିଟା ଦିଦି କରାଲେ ଫେସିଆଲ, ସେମାନେ ଜବ୍ କରସନ୍, ଡେଲି ବାହାରକେ ବାହାରସନ୍, ତ ସେମାନଙ୍କର ଲାଗି ଡିଟେନ୍ ବାଲା ଯେନ୍ ମାସ୍କ ଅଛେ ନା, ବହୁତ ଇଫେକ୍ଟିଭ ଆଏ। ମତେ ବହୁତ ଭଲ ଲାଗ୍ସି ନେଚର୍ସର ଫେସିଆଲ କିଟ୍ଟା। ଏଟା ଟ୍ୟୁବ୍ ବାଲା କିଟ୍ ଆଏସି ଆଉ ଇଜିଲି ତିନି ଥର ଏକା ୟୁଜ୍ କରିପାରବେ। ପୁରା ବଢ଼ିଆ ସେ ଦୁଇଥର ହେଇଯାଏସି, ଆଉ ତିନି ନମ୍ବର ଥର ଟିକେ ଯଦି ଟ୍ୟୁବ୍କେ ଫାଡ଼ି ଫୁଡ଼ା କରି ଆଡ଼ଜଷ୍ଟ କରିଦେବେ ବେଲେ ତିନି ନମ୍ବର ଥର ହେସି, ସତ୍ କହିବି ବେଲେ। ଅଧା ଟ୍ୟୁବ୍ରେ ତ ବହୁତ ସାରା ବଞ୍ଚି ଯାଇଥିସି, ହେଲେ ଯେନ୍ ପ୍ୟାକ୍ ଅଛେ ସେଟା ନା ସରିଯାଏସି। ଇ ଫେସିଆଲ କିଟ୍ର ଲିଙ୍କ୍ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ଯଦି ଆପଣମାନଙ୍କୁ ଦରକାର ବେଲେ ସେନୁ ନେଇପାରବେ। ବହୁତ ବଢ଼ିଆ ଇଫେକ୍ଟିଭ ଆଉ ବହୁତ ଆଫୋର୍ଡେବଲ୍ ଏଇଟା ଫେସିଆଲ କିଟ୍ ଏ। ମୁଇଁ ତ କହିବି କା ଜରୁର ଟ୍ରାଏ କରୁନ୍ ଇ ଫେସିଆଲ କିଟ୍କେ, ନେଚର୍ସର ଗୋଲ୍ଡ ବାଲା। ଇ ଭିଡ଼ିଓକେ ଦେଖିକରି ଆପଣମାନେ ବି ଘରେ ଫେସିଆଲ କରିପାରବେ, ଟିକେ ଟିକେ ଜଷ୍ଟ ମସାଜ ଟିପ୍ସ ଶିଖିକରି।
ଏଟା ସରିଲା ଫାର୍ଷ୍ଟ ଷ୍ଟେପ୍। ଏଖେନ୍ ଭଲସେ ଫେସ୍କେ ପୁଛିଦେଲେ। ତାରପରେ ଆପ୍ଲାଏ ହେବା ମସାଜ କ୍ରିମ୍, ଯେନ୍ଟାକି ସ୍କିନ୍କେ କଣ୍ଡିସନ କରବା। 15 ମିନିଟ୍ ଆମକୁ ମସାଜ କରବାର ଅଛେ ଇ ମସାଜ କ୍ରିମ୍କେ ଫେସ୍ରେ ଲଗେଇ କରି। 15 ମିନିଟ୍ ବଢ଼ିଆ ସେ ପୁରା ଫେସ୍କେ ମସାଜ କଲା ବାଦ ଫେସ୍ ନା ପୁରା ସଫ୍ଟ ସ୍ମୁଥ ଲାଗ୍ସି। ଇ ମସାଜରେ ଆମକୁ ଟିକେ ଜ୍ୟାଦା ଟାଇମ୍ ଦେବାର୍ ଲାଗି ପଡ଼୍ସି। ଏଇଟା ଟିକେ ଜ୍ୟାଦା ଟାଇମ୍ ଟେକିଂ ହେ। 15ନୁ 20 ମିନିଟ୍ ତକ୍ ଇ ମସାଜଟା ଆମେ କରିପାରମା। ଇ ଫେସ୍ର ନା ଯେନ୍ ମସାଜ କରାହେସି, ସେଟା ହିଁ ଫେସିଆଲରେ ମେନ୍ ଥିସି। କେନ୍ ଜାଗାକେ କେନ୍ତା ଟିକେ ପ୍ରେସ୍ କରସନ୍ ଆଉ ବହୁତ ଜେଣ୍ଟଲି ପୁରା ମସାଜ କରାହେସି। ବହୁତ ଭଲ ଲାଗ୍ସି, ବହୁତ ରିଲାକ୍ସ ଫିଲ୍ ହେସି ମସାଜ କରି ସାରିଲେ। ଖାଲି ଫେସ୍ରେ ମସାଜ କରା ହେଲେ ବି ନା ନିଜକେ ପୁରା ରିଲାକ୍ସ ଲାଗ୍ସି। ଆଉ ଫେସିଆଲ କଲା ବେଲେ କ୍ରିମ୍ ମାନେ ଯେନ୍ ଲଗେଇ କରି ମସାଜ କରା ହଉଥିସି, ସେଟା ଧୀରେ ଧୀରେ ନା ଟିକେ ଶୁଖବାର୍ ଲାଗି ଲାଗ୍ସି, ମାନେ ଟିକେ ସେଟା ଶୁଖା ଶୁଖା ହେଇଯାଏସି ଫେସ୍ରେ, ତ ମସାଜ କରବାର୍ ଲାଗି ଟିକେ ଅସୁବିଧା ଆସି। ତ ସେଥିର୍ ଲାଗି ଖାଲି ପାଣି ଟିକେ ବି ଆପ୍ଲାଏ କରିପାରମା ଫେସ୍ରେ ସ୍ମୁଥ୍ ମସାଜ ଲାଗି, ନାହେଲେ ଗୁଲାବ ଜଲ ବି ଆପ୍ଲାଏ କରିପାରବେ। ଏଇଟା ରୋଲିଂ ଷ୍ଟୋନ୍ରେ ବି ମସାଜ ହଉଛେ ଦେଖୁନ୍, ବେଟର ରିଜଲ୍ଟ ଲାଗି। ରେଗୁଲାରଲି ମନ୍ଥରେ ଥରେ ଫେସିଆଲ କଲେ ବେଟର ରିଜଲ୍ଟ ଆଏସି କହେସନ୍ ସମସ୍ତେ। ମୁଇଁ ତ ସତ୍ କହେବି ବେଲେ ସବୁ ମନ୍ଥରେ ଫେସିଆଲ ନାଇଁ କରେ, ଆଉ ସବୁ ମନ୍ଥରେ କାଣା, ମୁଇଁ ତ ଗୋଟେ ଇୟର୍ରେ ବି ଥରେ ନାଇଁ କରୁଥାଇ। ଏଇଟା ଏଇଥର ଟିକେ ସ୍କିନ୍ କେୟାର ପ୍ରତି ଟିକେ ଧ୍ୟାନ ଦଉଛେ, ନାହେଲେ ଆଗରୁ ତ ନାଇଁ ଧ୍ୟାନ ଦଉଥାଇ ସତ୍ କହିବି ବେଲେ। ଏଇଟା ମୋର 5 ନମ୍ବର ତକ୍ ଫେସିଆଲ କରବାର ଅବ ତକ୍ ପୁରା। ଇଥର ମୁଇଁ ଫିଲ୍ କରସି ଯେ ସମସ୍ତଙ୍କୁ ନା ନିଜର କେୟାର ନିଜେ କରବାର କଥା, ନିଜର ଫେସ୍ର, ବଡିର, ମେଣ୍ଟାଲ ହେଲ୍ଥର, ସବୁର ଟିକେ କେୟାର କରବାର କଥା ନିଜକେ। ଆମେ ହୋମ୍ ମେକର୍ସ ମାନେ ନା ନିଜକେ ପୁରା ଇଗ୍ନୋର କରିଦେସୁଁ, ବିଲକୁଲ ବି ନିଜକେ ଧ୍ୟାନ ନାଇଁ ଦଉଁ, ତ ସେଟା ନି ହେବାର କଥା। ମୁଇଁ ପର୍ସନାଲି ଏଇଟା ଫିଲ୍ କରଲି। ନିଜର ଟିକେ କେୟାର କରବାର କଥା, ନିଜକେ ବି ଟିକେ ଟାଇମ୍ ଦେବାର କଥା। ଯେତେ ବି ବିଜି ସ୍କେଡ୍ୟୁଲ ହେଇଯାଉ, ହେଲେ ନିଜର ଲାଗି ଟିକେ ଟାଇମ୍ ବହରାବାରଟା ବହୁତ ଇମ୍ପୋର୍ଟାଣ୍ଟ ଏ। ଆମେ ହୋମ୍ ମେକର୍ସ ମାନେ ନା ସମସ୍ତଙ୍କର ଧ୍ୟାନ ରଖସୁଁ, ହେଲେ ନିଜକେ ଟାଇମ୍ ଦେବାରଟା ଭୁଲି ଯାଏସୁଁ। ସେଟା ନି ହେବାର କଥା। ଟିକେ ହଉ, ଯେତେ ବି ହଉ, ଟିକେ ନିଜକେ ଧ୍ୟାନ ଦେବାର କଥା। ଆଉ ଏନ୍ତା ହେଇ ହେଇ ମାନେ କି ନିଜକେ ଇଗ୍ନୋର କରି କରି ଏନ୍ତା ଟାଇମ୍ ଆସି ଯାଏସି ଯେ ନିଜକେ ପୁରା ନା ଫ୍ରଷ୍ଟ୍ରେଟେଡ୍ ଲାଗ୍ସି। ଆଉ ଅଧା ଲୋକ ତ ଡିପ୍ରେସନ୍ ବି ହେଇଯାଏସନ୍, ସେମାନେ ଜାନି ନାଇଁ ପାରନ୍ ଏଇଟା କାଁ ଯେ ହଉଛେ। ଆମେ ଯଦି ନିଜକେ ଟିକେ ଟାଇମ୍ ଦେମା, ଆମକୁ କାଣା ଭଲ୍ ଲାଗ୍ସି, ଆମର୍ ବଡି ଲାଗି କାଣା ଭଲ୍ ଆଏ, ସେଥିର୍ଲାଗି ଯଦି ଟିକେ ଜଷ୍ଟ ଟାଇମ୍ ବହରାମା ନା, ତ ଇ ସବୁ ଜିନିଷ୍ ଆମର୍ ସାଙ୍ଗେ ନାଇଁ ହୁଏ। ଦେଖବେ, ଲୋକକୁ କହିଲେ କହିବାର୍ କେ ଦଉନ୍, ଲୋକମାନେ ନା ବହୁତ ଟାଙ୍ଗଡ଼ାସନ୍। ଯଦି ନିଜର ଲାଗି ଟିକେ ଟାଇମ୍ ବହରଉଛନ୍ ନା, ତ ବହୁତ ଲୋକ ବହୁତ କଥା କହେସନ୍। ତ ସେ ଜିନିଷ୍ ମାନକେ ନା ଆଭଏଡ଼ କରବାର୍ ଶିଖୁନ୍। ସେ ସବୁ ଜିନିଷ୍କେ ନା ଆଭଏଡ଼ କରି କରି ନିଜର ଲାଗି ଟିକେ ଟାଇମ୍ ବହରାବାରଟା ବହୁତ ହି ଇମ୍ପୋର୍ଟାଣ୍ଟ ଏ। ସେଟାକେ ଦେଖୁନ୍ ଆଉ ଅଲଗା ଲୋକର କଥାକେ ପୁରା ଆଭଏଡ଼ କରୁନ୍। ମୁଇଁ ପର୍ସନାଲି ଏଇଟା ଫିଲ୍ କରିଛେଁ, ସେଥିର୍ଲାଗି କହୁଛେଁ। ଟିନେଜ୍ ଥି କି ସିଙ୍ଗଲ ଥିଲେ ନା, ଘରେ ଥିଲେ, ମ୍ୟାରେଜ୍ ଆଗରୁ ନିଜର ଲାଗି ତ ଟାଇମ୍ ବାହାରି ହିଁ ଯାଏସି, ବହୁତ ସାରା ଟାଇମ୍ ଥିସି। ଏତେବେଲେ ଆମେ ହିଁ ନିଜେ କଦରି କଦରି, ମାନେ ସେତେବେଲେ ତ ଆମେ ମାନେ ନିଜେ ହିଁ ଅଦରି କରି ଧ୍ୟାନ ନାଇଁ ଦଉ ନିଜର ପ୍ରତି। ହେଲେ ମ୍ୟାରେଜ୍ ପରେ ନା ନିଜର ଲାଗି ଟାଇମ୍ ବହରାବାରଟା ହିଁ ମୁସ୍କିଲ ହେଇଯାଏସି। ଟାଇମ୍ ନା ବାହାରେନି କେତେବେଲେ। ଯଦି ଆପଣମାନେ କହିବେ କି ଟାଇମ୍ ହେଲେ ମୁଇଁ ନିଜର ଲାଗି ନିଜର କଥା ଭାବବି, ଟାଇମ୍ ହେଲେ ମୁଇଁ ଇଟା କରବି, ତ ସେ ଟାଇମ୍ ନା କେବେ ବି ନାଇଁ ଆସେ। ଟାଇମ୍ ନିଜକେ ବହରାବାର୍ ଲାଗି ପଡ଼ବା। ଇ ଭିଡ଼ିଓ ଦେଖିଲା ପରେ ବହୁତ ଲୋକ କହିବେ କି ଆରେ, ଇତାର ଛୁଆ ଅଛେ, ଏତେ ଛୋଟ ଛୁଆ ଅଛେ, ତାକେ ଛାଡ଼ି କରି ଫେସିଆଲ କରୁଛେ, ଏତେ ତାକେ ମନ ଲାଗୁଛେ ଫେସିଆଲ କରାବାର୍ ଲାଗି ଯେ ଫେସିଆଲ କରୁଛେ ଛୁଆକେ ଛାଡ଼ି କରି। ମୁଇଁ ଜାନିଛେ ଏଇଟା ହେବା, ହେଲେ ଛୁଆ ହେଲା ପରେ ଏଇଟା ତ ନୁହେଁ କି ନିଜକେ ପୁରା ପୁରା ହିଁ ଭୁଲି ଯିମା। ଛୁଆ ହେଲା ପରେ ଏନ୍ତା ହିଁ ବହୁତ ସାରା ସାକ୍ରିଫାଇସ୍ କରବାର୍ ଲାଗି ପଡ଼୍ସି। ଦିଆନା ଶୁଇଥିଲା ମୁଇଁ ଯେତେବେଲେ ଫେସିଆଲ କରବାର୍ ଷ୍ଟାର୍ଟ କଲି, ହେଲେ ମଝିତି ଉଠିଗଲା।
ଥାର୍ଡ ଷ୍ଟେପ୍ ଗୋଲ୍ଡ ବାଲା ଜେଲ୍, ଯେନ୍ଟା କି ସ୍କିନ୍ କେ ନା ହାଇଡ୍ରେଟ୍ କରବା। ଏଟାକେ ଆମକୁ 2ରୁ 5 ମିନିଟ୍ ତକ୍ ମସାଜ କରବାର୍ କେ ପଡ଼ବା। ଫେସିଆଲ କଲେ ଆପଣମାନେ ତ ଜାନିଥିବେ, ଆଟଲିଷ୍ଟ 24 ଆୱାର୍ସ ତକ୍ ଆମକୁ ମୁହେଁ ଆଉ କିଛି ଲଗାବାର ନି ଥାଏ, ଫେସ୍ ୱାଶ୍ ବି ନାହିଁ। ଖାଲି ପ୍ଲେନ୍ ପାଣିରେ ଆମେ ଫେସ୍କେ ଧୋଇ ପାରମା, ନାହେଲେ ଆଇସ୍ କ୍ୟୁବ୍ ବି ଆପ୍ଲାଏ କରିପାରମା ମୁହଁକେ ଟିକେ ଫ୍ରେଶ୍ ଫିଲ୍ କରାବାର୍ ଲାଗି। ଦିଆ ହେଲା ପରେ ତ ପାର୍ଲରକେ ବିଲକୁଲ ଯାଇ ନି ହେବାର୍, ତ ଇଥର ଲାଗି ଇଟା ଘରେ ଚାଲିଛେ ଫେସିଆଲ ୱେସିଆଲ ସବୁ। ଆକ୍ଚୁଆଲିରେ ଇଟା ବି ମୁଇଁ ଭାବି ନାଇଁ ଥାଇ, ନେଇ ଯେ ନାନୀ ମାନେ ଅଛନ୍, ସମସ୍ତେ ଇଟା ପ୍ଲାନିଂ କଲେ ଆଉ ଘରକେ ଡାକଲେ ବୋଲେ ମୁଇଁ ବି ଭାବଲି ଘରେ ତ ମୁଇଁ ବି ଅଛେଁ, ତ ମୁଇଁ ବି କରି ପକାସି। ଜେଲ୍ ଲଗାଲା ପରେ ଆଉ ହେତେ ବେଲ୍ ମସାଜ କଲା ପରେ ଫେସ୍କେ ଏଟା ବ୍ଲାକ୍ ହେଡ୍ସ ଆଉ ଯେନ୍ ହ୍ୱାଇଟ୍ ହେଡ୍ସ ମାନେ ଟିକେ ଟିକେ ଥିସି ଫେସ୍ରେ, ସେଟା ବହରା ହଉଛେ। ନାକେ, ନାକର ତରା ତରା ଆଉ ଲିପ୍ସର ତଲେ ସେ ଜାଗାରେ ନା ଟିକେ ଥିସି ହ୍ୱାଇଟ୍ ହେଡ୍ସ ମାନେ ମୋର ହେଇଯାଇଥିସି, ସେଟାକେ ଏଇଟା ବହରଉଛନ୍। ଦିଆ ଶୋଇଥିଲା ବେଲେ ମୁଇଁ ଷ୍ଟାର୍ଟ କରିଥିଲି ଫେସିଆଲ କରବାର୍, ହେଲେ ମଝି ତିନା ଦିଆ ଉଠିଗଲା। ଉଠଲା ଦିଆ ବେଲେ ତାକେ ନା ମା ନେଇଗଲେ, ପହଲା ମା ଧରଲେ, ତାରପରେ ନାନୀ ବି ଧରଲା। ଦୁଇ ଜଣ ତାକେ ଖେଲେଇ ଖେଲେଇ ମୋର୍ ଫେସିଆଲ ସରବାର ତକ୍ ଆଡଜଷ୍ଟ କରିଦେଲେ। ମା ଘରେ ଥିଲେ ନା ଏଇଟା ଫାଇଦା ଏ, ଘରର ଲୋକ ବହୁତ ଟାଇମ୍ ଛୁଆକେ ଧରି ଦେସନ୍, ବହୁତ ହେଲ୍ପ ହେଇଯାଏସି। କାଣା ଗୋଟେ କାମ କରୁଥିଲେ ନା ମୋର୍ ମା, ନାନୀ ଆଉ ବାପା ବି ସଭେ ଦିଆକେ ଧରି ଦେସନ୍। ଅଧା ରାତି ବି 2, 3 ବଜେ, 4 ବଜେ ଦିଆକେ ଧରସନ୍। ଏଇଟା ସବୁଦିନର କଥା ଏ, ଦିଆ ରାତି ଶୁଏ ନାହିଁ, ଦିନ ବେଲେ ଶୋଇ ପଡ଼ସି ଆଉ ରାତି ଶୁଏ ନାହିଁ। ତ ମୁଇଁ ତାକେ 12 ବଜେନୁ 3-4 ବଜେ ତକ୍ ଧରସି, ମାନେ ମୁଇଁ ଚେତସି। ତାରପରେ ମୋର୍ ମା ନାହେଲେ ବାପା ତାକେ ଧରସନ୍, ଦୁଇ ଜଣ ଖେଲାସନ୍ ତାକେ। ତାରପରେ ଦିଆକେ ମୁଇଁ ଦେଇଦେସି ମା ବାପାକେ ଆଉ ମୁଇଁ ଶୋଇ ପଡ଼ସି। ତାରପରେ ଏଇଟା ଲାଷ୍ଟ ଷ୍ଟେପ୍ ହେଲା ପ୍ୟାକ୍, ଯେନ୍ଟା କି ଆମକୁ 10ରୁ 15 ମିନିଟ୍ ତକ୍ ରଖବାର ଅଛେ ଫେସ୍ରେ। ଆଉ ପ୍ୟାକ୍କେ ବି ନା ଆମେ ମସାଜ କରିପାରମା ବେଟର ରିଜଲ୍ଟ ଲାଗି, ହେଲେ ଦିଆ ନା ଉଠି ଯାଇଥିଲା, ସେଥିର୍ଲାଗି ମୁଇଁ ଆଉ ମସାଜ ନାଇଁ କରି ଜଷ୍ଟ ଫେସ୍ ପ୍ୟାକ୍କେ ମୁଇଁ ଆପ୍ଲାଏ କରିଦେଲି। ଫେସ୍ରେ ଏନ୍ତା ପ୍ୟାକ୍ ଲଗେଇ ସାରିଲି ଆଉ ଦିଆକେ ମୁଇଁ ଧରଲି, ତ ସେଥିର୍ଲାଗି ମୁଇଁ ଆଉ ମସାଜ କରବାର୍ ଲାଗି ନାଇଁ କହିଲି ଦିକେ। ତ ଏଖାନ୍ ତ ସରିଗଲା ମୋର୍ ଫେସିଆଲ। ତ ଇତାର ସାଙ୍ଗେ ସାଙ୍ଗେ ଆଜିର ଭିଡ଼ିଓକେ ବି ଇନା ଏଣ୍ଡ କରୁ। ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, ସେୟାର, ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି ନି ଭୁଲବେ। ତ ଫିର୍ ମିଲମା ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଲାଗି bye, take care, thanks for watching.